Hello friends, this is Anil Kumar Sahu. Welcome to our channel JNS Study Area. ତ ଆମର ଯେଉଁ କ୍ଲାସ୍ ଚାଲିଛି ଇଏ ଦଶମ ଶ୍ରେଣୀ ପାଇଁ, ତ ଯେଉଁ ଓଡ଼ିଶାର ଭାଇ ବନ୍ଧୁମାନେ, ମୋ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏ ଦଶମ କ୍ଲାସ୍ର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଆମର ଯେଉଁ କ୍ଲାସ୍ ଚାଲିଛି, ଆଜି ଆମେ ସେଥିରୁ କିଛି ଅନୁଶୀଳନୀ 1A ର କିଛି ଆମେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଲା 2 ନମ୍ବର IV ର କ୍ୱେଶ୍ଚିନ୍ ଅଛି ଯେ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ କେତେବେଳେ, ଯେଉଁ ତିନୋଟା ସର୍ତ୍ତ ଆମର ଅଛି, କେତେବେଳେ ସଙ୍ଗତ ହେବେ, କେତେବେଳେ ଅସଙ୍ଗତ ହେବେ, କେତେବେଳେ ଏହାର ଅନନ୍ୟ ସମାଧାନ ହେବ, ତାକୁ ବାହାର କରିବାକୁ ପଡ଼ିବ। ତ ପ୍ରଥମ କ୍ୱେଶ୍ଚିନ୍ ମୁଁ ଲେଖୁଛି ଆପଣଙ୍କ ସାମ୍ନାରେ, 2 ନମ୍ବର IV, ଅନୁଶୀଳନୀ 1A ର 2 number IV, 2x minus y plus 3 equal to 0 0। ଇଏ ହେଲା ସମୀକରଣ 1। Minus 4x plus 2y minus 6 equal to 0, ଇଏ ସମୀକରଣ 2। ତ ଏଠାରେ ଆମକୁ ଚେକ୍ କରିବାକୁ ପଡ଼ିବ ବା ବାହାର କରିବାକୁ ପଡ଼ିବ ଯେ ସମୀକରଣ ଦ୍ୱୟର କ'ଣ ଅଛି, ଅନନ୍ୟ ସମାଧାନ ଅଛି ବା ଅସଂଖ୍ୟ ସମାଧାନ ଅଛି ବା ଏହା ଅସଙ୍ଗତ ଅଟେ ବୋଲି ଆମକୁ ଏହାକୁ ବାହାର କରିବାକୁ ପଡ଼ିବ। ତ ଆପଣ ପ୍ରଥମେ ଲେଖିବେ ଏଠାରେ A1 କେତେ ଅଛି। ମୁଁ କାଲି ଆପଣଙ୍କୁ କହିଥିଲି, A1 ହେଉଛି ସମୀକରଣ 1ର x ର ସହଗ, that is 2। B1 ହେଲା ସମୀକରଣ 1ର y ର ସହଗ, -1। C1 ହେବ ସମୀକରଣ 1ର ଧ୍ରୁବକ ରାଶି, ଯାହା ହେଉଛି 3। A2 କ'ଣ ହେବ ନା A2 ହେବ ସମୀକରଣ 2ର x ର ସହଗ, -4। B2 ହେବ ସମୀକରଣ 2ର y ର ସହଗ, ଏ +2y, ତେଣୁ ଇଏ 2 ହେବ। C2 ସମୀକରଣ 2ର ଧ୍ରୁବକ ରାଶି ବା ଯାହାକି ଆମେ କହନ୍ତି କନଷ୍ଟାଣ୍ଟ, ଯୋଉଟା ଆମେ କୁହାଯାଏ, -6। ତ ଏଠାରେ ଆମର A1 ର ମୂଲ୍ୟ ମିଳିଗଲା, A2 ର ମୂଲ୍ୟ ମିଳିଗଲା, B1, B2, C1, C2 ର ମୂଲ୍ୟ ମିଳିଗଲା। ବର୍ତ୍ତମାନ ଆମେ ତାକୁ ଚେକ୍ କରିବା ଯେ କୋଉ ସର୍ତ୍ତରେ ଅଛି, ଯାହାକି ଜଣାପଡୁଛି। ପ୍ରଥମେ A1 by A2 ର ମୂଲ୍ୟ ବାହାର କରିବେ। A1 by A2, 2 by -4, ଆକୁ ମୁଁ ଲେଖିପାରିବି -1 by 2, କାରଣ 2ରେ କଟିଯିବ, ତେଣୁ -1 by 2। ସେହିପରିକା B1 by B2 ର ମୂଲ୍ୟ ବାହାର କରିବେ, -1 by 2। C1 by C2 ର ମୂଲ୍ୟ ବାହାର କରିବେ, 3 by -6, that is -1 by 2, କାରଣ 3 2 ଗୁଣେ 6, କଟିଯିବ। ତ ଏଠାରେ ଆମେ ଦେଖିପାରୁଛି, ଆପଣ ସମସ୍ତେ ଦେଖିପାରୁଥିବେ ଯେ A1 by A2 ର ମୂଲ୍ୟ -1 by 2, B1 by B2 ର ମୂଲ୍ୟ ମଧ୍ୟ -1 by 2 ଏବଂ C1 by C2 ର ମୂଲ୍ୟ ମଧ୍ୟ -1 by 2। ତିନୋଟା ଯାକ ସମାନ ରହୁଛି, -1 by 2, -1 by 2, -1 by 2। ତ ଇଏ କ'ଣ ହେବ ନା ଯେତେବେଳେ A1 by A2 equal to A1 by A2 equal to B1 by B2 equal to C1 by C2 ହୋଇଥାଏ, ତାହାକୁ ଆମେ କ'ଣ କହନ୍ତି? ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଓ ନିର୍ଭରଶୀଳ ହୋଇଥାନ୍ତି। ଏବଂ ଏଠାରେ କ'ଣ ହେଇଥାନ୍ତି? ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହୋଇଥାନ୍ତି ଏବଂ ଏହାର ଅସଂଖ୍ୟ ସମାଧାନ ସମ୍ଭବ ହୋଇଥାଏ ବା ସମ୍ଭବ ଅଟେ। ମୋତେ ଲାଗୁଛି ସମସ୍ତେ ବୁଝି ଯାଇଥିବେ। ଆମେ ଆଉ ଗୋଟେ ଉଦାହରଣ ନେବା, ସରି, ଗୋଟେ କ୍ୱେଶ୍ଚିନ୍ ନେବା, ତାକୁ ମଧ୍ୟ ଚେକ୍ କରିବା ଯେ ଇଏ କୋଉ କଣ୍ଡିସନରେ ଅଛି। ତ କ୍ୱେଶ୍ଚିନ୍ ହେଉଛି 2 ନମ୍ବର ଭି, ଅନୁଶୀଳନୀ 1A ର 2 ନମ୍ବର ଭି। କ୍ୱେଶ୍ଚିନ୍ଟି ହେଲା 2x minus y plus 3 equal to 0, ଏ ସମୀକରଣ 1। 2x plus y minus 3 equal to 0, ଏ ସମୀକରଣ 2। ତ ପୁନଶ୍ଚ ଆପଣ ଲେଖିବେ ଏଠାରେ ପ୍ରଥମେ A1 ର ମୂଲ୍ୟ, A2 ର ମୂଲ୍ୟ, B1 ର ମୂଲ୍ୟ, B2 ର ମୂଲ୍ୟ, C1, C2 ର ମୂଲ୍ୟ ବାହାର କରିବେ, ତାପରେ ଯାଇକି ଚେକ୍ କରିବେ। ତ ଲେଖିବେ ଏଠାରେ A1 2, B1 -1, C1 3, A2 2, B2 କ'ଣ ହେବ ନା ସମୀକରଣ 2ର y ର ସହଗ, ଏଟା ପ୍ଲସ୍ y ଅଛି, ତେଣୁ 1 ହେବ, C2 -3। ତାପରେ ପୁନଶ୍ଚ ଚେକ୍ କରିବେ, a1 by a2 କେତେ ଆସୁଛି ନା 2 by 2 equal to 1। B1 by b2 କେତେ ଆସୁଛି? -1 by 1, that is -1। C1 by c2 କେତେ ହେବ ନା 3 by -3, that is -1। ତ ଏଠାରେ ଆପଣଙ୍କୁ ଦେଖାଯାଉଛି ଯେ a1 by a2 ର ମୂଲ୍ୟ 1 ବାହାରୁଛି, b1 by b2 ର ମୂଲ୍ୟ -1 ଅଛି, c1 by c2 ର ମୂଲ୍ୟ -1 ଅଛି। ତ ମୁଁ କହିପାରିବି କି a1 by a2 is not equal to b1 by b2। ଆପଣ ଆ ପରେ equal to c1 by c2 ଅର୍ଥ କିଛି ନୁହେଁ, କାରଣ ଆମେ ଗୋଟେ ସର୍ତ୍ତ ଜାଣିଛନ୍ତି, ଯେତେବେଳେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହୋଇଥାଏ ବା ସମୀକରଣ ଦ୍ୱୟ ପରସ୍ପର ଛେଦି ରହିଥାନ୍ତି, ସେହି ସମୟରେ a1 by a2 is not equal to b1 by b2 ଏବଂ ଏହାର ଏକମାତ୍ର ସମାଧାନ ସମ୍ଭବପର ହୋଇଥାଏ। ଆମେ ଆଉ ଗୋଟିଏ କୋଶ୍ଚିନ୍ ଏବଂ ଚେଷ୍ଟା କରିବି। ଏ କୋଶ୍ଚିନ୍ଟି ହେଉଛି ଅନୁଶୀଳନୀ 1A ର 4 ନମ୍ବର ଟ୍ରିପଲ I. Question କହୁଛି, ଟି ର କେଉଁ ମାନ ପାଇଁ ଯେତେବେଳେ x ଏବଂ y ର ମୂଲ୍ୟ 1 ଏବଂ 1 ଥାଏ, ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ? ତ ସମୀକରଣଟି ହେଲା 3x plus ty minus 6 is equal to 0। ଏଟା ଟି ଗୋଟେ ଦେଇଛି, ଯାହାର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ଏ ଟି ର ମୂଲ୍ୟ ବାହାର କରିବା ପାଇଁ ସେ କହିଛି କେଉଁ ମାନ ପାଇଁ। ଏଠାରେ x 1 1 ଦେଇଛି, ଯାହାକି ହେଉଛି x ର ମୂଲ୍ୟ 1, y ର ମୂଲ୍ୟ ମଧ୍ୟ ଏଠାରେ 1। ସମୀକରଣଟିର ଅନ୍ୟ ଏକ ସମାଧାନ ହେଇପାରିବ। ତ ଯେବେ ବି ଏଇ ଭଳିଆ ବା ଏଇ ଟାଇପର କୋଶ୍ଚିନ୍ ଆସିବ, ପ୍ରଥମେ ଆପଣ ଜାଣିପାରିବେ ଯେ ଏଠାରେ x is equal to 1, y is equal to ମଧ୍ୟ 1। ଧର ଏଇ 1 1 ଜାଗାରେ 2 ବା 3 ଲେଖା ହେଇଥାନ୍ତା, ତାହେଲେ ଆପଣ ଏହା ନିଶ୍ଚିନ୍ତ ହେଇଯିବେ ଯେ x is equal to 2, y is equal to 3। ତ କିନ୍ତୁ ଏଠାରେ x ର ମୂଲ୍ୟ 1, y ର ମୂଲ୍ୟ ମଧ୍ୟ 1। ତ ଏଇ ଯୋଉ x ର ମୂଲ୍ୟ 1 ଏବଂ y ର ମୂଲ୍ୟ 1, ଏହାକୁ ଏହି ସମୀକରଣରେ ପ୍ରୟୋଗ କରିବେ। ତ ଲେଖିବେ, ଯେତେବେଳେ x ଏବଂ y ର ମାନକୁ ସମୀକରଣରେ ପ୍ରୟୋଗ କଲେ 3 into 1 plus t into y ଜାଗାରେ ମୁଁ ପୁଟ୍ କରିବି 1 minus 6 is equal to 0 implies that 3 into 1 3, t into 1 t minus 6 is equal to 0। ତ ଏଟା ଅଛି କିଛି ତା ଆଗରେ ଚିହ୍ନ ନାହିଁ ମାନେ that is plus. ତ plus 3 minus 6 is equal to 3 t minus 3 is equal to 0 implies that t is equal to 3। ତ ଏଠାରେ t ର ମୂଲ୍ୟ 3, ଅତଏବ t ର ମୂଲ୍ୟ 3 ହେଲା ପରେ ସମୀକରଣ କ'ଣ ହେବ? ଏକ ଅନ୍ୟ ଏକ ସମାଧାନ ହୋଇପାରିବ। ମୋତେ ଲାଗୁଛି ସମସ୍ତେ ବୁଝି ଯାଇଥିବେ। ଆମେ ଅନୁଶୀଳନୀ 1 ର ଆଉ ଗୋଟିଏ ଶେଷ କୋଶ୍ଚିନ୍ଟି ନେବା। ଆଜିର ଶେଷ କୋଶ୍ଚିନ୍ ହେଉଛି 5 ନମ୍ବର ଆଇଭି। କୋଶ୍ଚିନ୍ଟି କହିଛି, ଏହାକୁ ଆମେ ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱୟକୁ ସମାଧାନ କରିବା ଲେଖଚିତ୍ର ମାଧ୍ୟମରେ। ସମୀକରଣ ଦୁଇଟି ହେଉଛି 2x plus y minus 3 equal to 0, x plus y minus 2 equal to 0। ସମୀକରଣ 1, ସମୀକରଣ 2। ତ ଏହାକୁ ଆମେ ସମୀକରଣ ଦୁଇଟିକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ତ ପ୍ରଥମ ସମୀକରଣକୁ ମୁଁ ନେଉଛି 2x plus y minus 3 equal to 0। ତ ଏଠାରେ ମୁଁ କହିପାରିବି y is equal to A minus 3 x ଘର ଏବଂ ଧ୍ରୁବକ ରାଶିକୁ ଆପଣ ଆର ସାଇଡକୁ ନେଇଯିବେ ବା ଯାହାକି କହନ୍ତି ଆମର ରାଇଟ୍ ସାଇଡକୁ ନେଇଯିବେ। ତ y is equal to ହବ ମାଇନସ୍ 3 ଏଠାରେ ଅଛି, ପ୍ଲସ୍ 3, ଇଏ ହେଇଯିବ 3 ମାଇନସ୍ 2x। ଏବଂ ଏହାର ଗୋଟିଏ ଟେବୁଲ ବନେଇବେ ଆପଣ। ଏଠାରେ x ଲେଖିବେ, ଏଠି y ଲେଖିବେ।
ଯେତେବେଳେ ମୁଁ x ର ମାନ 0 ରଖୁଛି, ଆପଣ ବାହାର କରିପାରିବେ ରଫ୍ ନୋଟ୍ରେ। ତ y is equal to 3 minus 2x, 3 minus 2 into 0, 3 minus 0, that is 3। 0କୁ ଯାହା ସହିତ ମଲ୍ଟିପ୍ଲାଏ କଲେ ସେ 0 ହୋଇଥାଏ। ତ when ଯେତେବେଳେ x ର ମୂଲ୍ୟ 0, ସେତେବେଳେ y ର ମୂଲ୍ୟ କେତେ ରହୁଛି? 3। ମୁଁ ଗୋଟେ x ର ମୂଲ୍ୟ 1 ପ୍ରୟୋଗ କରୁଛି। 1 ପ୍ରୟୋଗ କଲେ ମୁଁ ଦେଖୁଛି 3 ମାଇନସ୍ 2 ଇଣ୍ଟୁ 1, 3 2 କଲେ କେତେ ହେବ? 1। ଇଏ ମଧ୍ୟ 1 ହେଉଛି। ଯେତେବେଳେ ମୁଁ x ର ମୂଲ୍ୟ -1 ପୁଟ୍ କରୁଛି, ମୁଁ ଦେଖୁଛି କେତେ ହେବ? 3 into minus 2 into minus 1, that is 3, 2 minus minus plus, 2 into 1 2, 3 3 କେତେ ହେବ? 5। ତ ଇଏ ହେଲା ଆମର ପ୍ରଥମ ଟେବୁଲ। ଯେତେବେଳେ x ର ମୂଲ୍ୟ 0 ରହୁଛି, y ର ମୂଲ୍ୟ 3 ରହୁଛି। ଯେତେବେଳେ x ର ମୂଲ୍ୟ 1, y ମଧ୍ୟ 1। ଯେତେବେଳେ x ର ମୂଲ୍ୟ -1 ରହୁଛି, y ର ମୂଲ୍ୟ କେତେ ରହୁଛି? 5। -1, y ର ମୂଲ୍ୟ କେତେ ରହୁଛି? 5। ତ ଆମେ ସେଇଭଳିକା ଏହି ପରିକା ଦ୍ୱିତୀୟ ଟେବୁଲକୁ ବନେଇବା। ତ ଦ୍ୱିତୀୟ ସମୀକରଣଟି ହେଉଛି x plus y minus 2 is equal to 0 implies that y is equal କେତେ ହେବ ନା 2 minus x। ତ ଏହି ମୂଲ୍ୟକୁ ନେଇକି, ଏହି y ର ମାନକୁ ନେଇକି ଆମେ ଏକ ସମୀକରଣ, ଆମେ ଏକ ଟେବୁଲ ବନେଇବା ବା ସାରଣୀ ବନେଇବା। ମୁଁ ଟେବୁଲଟିକୁ ତଳେ ବନାଉଛି, ଯାହାକି ଆମକୁ ସହଜ ହେବ ଲେଖଚିତ୍ର ବନେଇବା ପାଇଁ। ଏଠାରେ x ଲେଖିବେ, ଏଠାରେ y ଲେଖିବେ। ଏଠାରେ ଆପଣ କ'ଣ ଲେଖିବେ? Y ଲେଖିବେ। ଯେତେବେଳେ ମୁଁ x ର ମୂଲ୍ୟ 0 ପ୍ରୟୋଗ କରୁଛି, ମୁଁ ଦେଖୁଛି y is equal to 2 minus 0, that is 2। ଯେତେବେଳେ x ର ମୂଲ୍ୟ ଆପଣ 1 ରଖିବେ, 2 minus 1, that is 1। ଯେତେବେଳେ ଆପଣ x ର ମୂଲ୍ୟ -1 ରଖିବେ, କେତେ ହେବ? 2 minus minus 1, that is 2 minus minus plus, plus 1, that is 3। ତ ଇଏ ଆମର ଦୁଇଟି ସାରଣୀ ବନାଗଲା। ଏବେ ଆମକୁ ଆକୁ ଲେଖଚିତ୍ରରେ ପ୍ରୟୋଗ କରିବା। ମୁଁ ଆକୁ ରଫ୍ କରିଦେଉଛି। ଇଏ x Axis, ଇଏ y, x, x dash, y, y dash। It is origin point O, ଯାହାକି ଏଠାରେ x ର ମୂଲ୍ୟ ମଧ୍ୟ 0 ହୋଇଥାଏ, y ର ମୂଲ୍ୟ ମଧ୍ୟ 0 ହୋଇଥାଏ। ଦେଖନ୍ତୁ, ଏଠାରେ ହାଇଏଷ୍ଟ ପଏଣ୍ଟ 5 ଅଛି, ତ ମୁଁ ପାଞ୍ଚଟି ଗାର ନେବି। 1, 2, 3, 4, 5। 1, 2, 3, 4। Here minus 1, minus 2, minus 3, minus 4। ତଳେ ମଧ୍ୟ minus 1, minus 2, minus 3, minus 4, minus 5। ତ ପ୍ରଥମ କାମ କରିବା 0 3 0। Y ର ମୂଲ୍ୟ କେତେ ଅଛି? 3, ମାନେ ଏଇଠି ରହିବ। 1 1, x ର ମୂଲ୍ୟ 1, ତା ଅର୍ଥ ରାଇଟ୍ ସାଇଡ୍କୁ ଯିବ। ଏଇଠି 1 ପଜିଟିଭ, ମାନେ ଉପରକୁ ଯିବ, ତ ଏଇଠି ରହିବ। ଆର ସ୍ଥାନାଙ୍କ କେତେ ହେଉଛି? 1 1। ତାପରେ -1 5। -1 ମତଲବ ଅର୍ଥ ଏହା ଯେ x ର ମାନ ବାମ ପଟକୁ ଆସିବ ଏଠାରେ ଏବଂ ପଜିଟିଭ 5, ତ ଏଠାରେ ମୁଁ 5 ନେଇଯାଉଛି। କୋଉଠି ଆସିବ? ଏଇଠିକି ଆସିବ। ତ ଏହି ତିନୋଟି ବିନ୍ଦୁକୁ ନେଇ ଆମେ ଏକ ସରଳରେଖା ଅଙ୍କନ କରିବା। ପାଖାପାଖି ଟଚ୍ କରିଛି। ତ ତାପରେ ଏଇ ଦ୍ୱିତୀୟ ସାରଣୀକୁ ନେଇ ଆମେ ଆଉ ଏକ ସରଳରେଖା ଅଙ୍କନ କରିବା। 0 2 0 2 1 1, x ର ମୂଲ୍ୟ 1, ରାଇଟ୍ ସାଇଡ୍, y ର ମୂଲ୍ୟ 1, ଉପରକୁ ଆସିବ, ତ ଏଇଠି ରହିବ। 1 1 ଲେଖା ହେଇଛି ଏଠି। x ର ମୂଲ୍ୟ -1, ବାମ ପଟକୁ ଆସିବ। Y ର ମୂଲ୍ୟ 3, ମାନେ ଉପରକୁ ଯିବ। -1 3 ଏଇଠି ରହିବ।
ତ ଏହି ତିନୋଟି ବିନ୍ଦୁକୁ ନେଇକି ମଧ୍ୟ ଆପଣମାନେ ଆଉ ଏକ ଆମେ ଏକ ସରଳରେଖା ଅଙ୍କନ କରିବା। ତ ଆପଣମାନଙ୍କୁ ଦେଖାଯାଉଥିବ ଯେ ଏଇ ଯେଉଁ ଦୁଇଟି, ଆକୁ L1, ଇଏ L2, ଦୁଇଟି ସରଳ ରେଖା L1 ଏବଂ L2 ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରୁଛନ୍ତି, ଯାହାର ମୂଲ୍ୟ ହେଉଛି ବା ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ତାର ସ୍ଥାନାଙ୍କ ହେଉଛି 1 1। ଏହାର ଅର୍ଥ ଏହା ଯେ ଏଠାରେ x ର ମୂଲ୍ୟ 1, y ର ମୂଲ୍ୟ ମଧ୍ୟ 1 ହେବ ଏବଂ ଏ ଯେଉଁ ସମୀକରଣ ଦ୍ୱୟ 2x plus y minus 3 is equal to 0, x plus y minus 2 is equal to 0, ଏ ଯେଉଁ ସହ ସମୀକରଣ ଦ୍ୱୟଟି, ସରଳ ସମୀକରଣ ଦ୍ୱୟଟି ହେବେ, ଇଏ ଏହାର ଅନନ୍ୟ ସମାଧାନ ହେବ। ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଏହାର ପରସ୍ପରକୁ ଛେଦକୁ ଦେଖନ୍ତୁ, ଏଇ ସମୀକରଣ, ଏଇ ସରଳ ରେଖା ଦୁଇଟି ପରସ୍ପରକୁ କେବଳ ଗୋଟିଏ ବିନ୍ଦୁରେ ହିଁ ଛେଦ କରୁଛନ୍ତି। ଡାଇଗ୍ରାମ ଟିକେ ଏପଟ ସେପଟ ହେଇଛି, କିନ୍ତୁ ଆପଣମାନେ ବୁଝିପାରୁଥିବେ ଯେ ସରଳ ରେଖା ଦ୍ୱୟ, ଆପଣ ସଦାବେଳେ ଯେଉଁ ସରଳ ରେଖାକୁ ସ୍କେଲ ବ୍ୟବହାର କରିକି ଟାଣିବାକୁ ଚେଷ୍ଟା କରିବେ। ତ ଏଇ ଯେଉଁ ସମୀକରଣ ସରଳରେଖା ଦ୍ୱୟ ପରସ୍ପରକୁ ଏକମାତ୍ର ବିନ୍ଦୁ ଛେଦ କରୁଛନ୍ତି ଏବଂ ଏହାର ଏକମାତ୍ର ହିଁ ସମାଧାନ ସମ୍ଭବପର ହୋଇଥାଏ, ଯାହାକି ହେଉଛି 1 ଏବଂ 1। ତ ଏ ଆଜି ଯେଉଁ ଆମେ ନେଇଥିଲେ କୋଶ୍ଚିନ୍ କରିବା ପାଇଁ, ତିନି ଚାରିଟି ଖଣ୍ଡେ କୋଶ୍ଚିନ୍ କରାଗଲା। ଯଦି ଆ ଭିତରେ ଅନୁଶୀଳନୀ 1Aରୁ କୌଣସି ବି ଛାତ୍ରର ବା ଛାତ୍ରୀଙ୍କର କିଛି ବି ଡାଉଟ୍ ଆସୁଛି, please comment in the comment box. Comment ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ, ଆମେ ଏହାର ସମାଧାନ ନିଶ୍ଚିନ୍ତ କରାଇବୁ। ଏବଂ ଯେଉଁ ଆମର ଏଇ ଲକଡାଉନ୍ ପିରିୟଡ଼ ସମୟରେ ବା ଏଇ ଯେଉଁ କରୋନା ସମୟରେ ସ୍କୁଲ କଲେଜ ପୁରା ବନ୍ଦ ଅଛି, ସେହି ସମୟରେ ଆମେ ଏକ ପ୍ରୟାସ କରିଛୁ ଯେ ଆମର ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ତାକୁ କିଛି ଆମେ ଶିକ୍ଷା ଦେଇପାରିବୁ, ତାଙ୍କର କିଛି ଫ୍ୟୁଚର ଭଲ ହେବ। ତ ସେଥିପାଇଁ ଆପଣମାନେ JNS study ଏରିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିଛି ବି ଡାଉଟ୍ ଆସୁଛି, ଆପଣ କିଛି କୌଣସି ଜିନିଷକୁ ନେଇ ଡାଉଟ୍ ଆସୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଅନ୍ୟ ଚାପ୍ଟରକୁ ନେଇ ମଧ୍ୟ ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆମେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। Thank you.